ଆଜି ବରପାଲି ଶୀତଳଷଷ୍ଠୀ ଯାତ୍ରାର 3 ନମ୍ବର ଦିନେ ବରପାଲି ଗଜଗଜେଇ ଯାଉଛି। ଦୁଇ ଉତାରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଲୋକ ସୌଭାଗ୍ୟ ପାଇଛନ୍। ଅଞ୍ଚଳବାସୀ ଲୋକ ଠାନ୍ ଠାନ୍ ମାନକେ ସେଲ୍ଫି ପଏଣ୍ଟ ବି କରାହେଇଛି, ଯେନ କି ପିଲା ଟୁକେଲ ମାନେ ସେଲ୍ଫି ନଉଛନ୍ ଆର୍ ଖୁସ୍ ହଉଛନ୍। ତାର୍ ସାଙ୍ଗେ ସାଙ୍ଗେ ତାଡ଼କାସୁରର ବି ଅଭିନୟ କରାହେଇଛି ଆର୍ ପହଲା କରି କିନ୍ନର ମାନଙ୍କର ବି ର୍ୟାମ୍ପ ଶୋ କରାହେଇଛି। ଆର୍ ଯେନ୍ 2-3 ଦିନ ଅଛି ଶୀତଳ ଷଷ୍ଠୀ, ଆଶା କରୁଛୁଁ କି ଲୋକମାନେ ବହୁତ ଏନ୍ଜୟ କରିବେ, ଖୁସି ହେଇକରି ଦେଖିକିରି ଯିବେ।
ମୋ ନାଁ ଶ୍ରଦ୍ଧାଞ୍ଜଳି ତ୍ରିପାଠୀ ଆଉ ମୁଇଁ ଗାଁର ଝିଅ ବି ବୋହୂ ବି।
ଶୀତଳ ଷଷ୍ଠୀ ଯାତ୍ରା ଦେଖୁଛନ୍ ଆଜ୍ଞା, କାଣା କାଣା ଦେଖିଲେ, କେନ୍ତା ଏନ୍ଜୟ କରୁଛନ୍?
ବହୁତ ବହୁତ ଭଲ ଲାଗୁଛେ। ଆଫ୍ଟର 2 ଇୟର୍ସ କରୋନା ପିରିୟଡ଼ ପରେ ଫେର୍ ଆମର 145ତମ ଶୀତଳ ଷଷ୍ଠୀ ଆରମ୍ଭ ହେଇଛେ ଆଉ ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁଁ। ଆଜି ମହାଦେବ ଆଉ ମହାଗୌରୀଙ୍କର ପତରପେଣ୍ଡି ଉତ୍ସବ ଆଉ ଏଇ ଆଧୁନିକତାର ଭିତରେ ଆମେ ସମସ୍ତେ ଫେର୍ ଆଧ୍ୟାତ୍ମିକତା ନିକେ ଫିରି ଯାଉଛୁଁ। ତାର ସାଙ୍ଗେ ସାଙ୍ଗେ ସମୟର ସାଙ୍ଗେ ଯେନ୍ ସବୁ ଜିନିଷ ଅପଡ଼େଟ୍ ହଉଛେ, ବହୁତ ଭଲ ଲାଗୁଛେ। ଆମର କିନ୍ନରମାନଙ୍କର ର୍ୟାମ୍ପ ଶୋ ହଉଛେ, ଟ୍ରେଡ୍ ଫେୟାର ଲାଗିଛେ, ବହୁତ ଭଲ ଲାଗୁଛେ। ମେନ୍ କରି ଆମେ ଝିଅ ଭଉଣୀମାନେ ମାନେ ଏଇ ପର୍ବଟାକେ, ଏଇଟା ତ ଆମର ଗୋଟେ ଗଣପର୍ବ କହିଲେ ଚଳେ, ମାନେ ୱେଟ୍ କରିଥିସୁଁ କେନ୍ତାକରି ଫେର୍ ମା ଘରକେ ଆସ୍ମୁ, ଏନ୍ଜୟ କର୍ମୁ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ମୁ।
2 ବରଷ ମିସ୍ କରୁଥିଲେ, କାଁ ଥିଲେ?
କରୋନା ପିରିୟଡ଼ ତ ସବୁ ମାନେ ଟୋଟାଲି ସବୁ ବନ୍ଦ ହେଇଯାଇଥିଲା। ଗୋଟେ ମାରାତ୍ମକ ପିରିୟଡ଼ ଥିଲା ସେଟା, ସେଥିର୍ଲାଗି ଟୋଟାଲି ବନ୍ଦ ହେଇଥିଲା। ଏଇଟା ଫେର୍ ଆରମ୍ଭ ହଉଛେ, ସେଥିର୍ଲାଗି ବହୁତ ଭଲ ଲାଗୁଛେ ବହୁତ।
କାଣା କାଣା ଏନ୍ଜୟ କଲେ ବରପାଲିରେ?
ଆଜି ଆମେ ଆମର ପତରପେଣ୍ଡି ଉତ୍ସବ ଦେଖିଲୁ, ତାପରେ ଟ୍ରେଡ୍ ଫେୟାର ଗଲୁ, ମୀନା ବଜାର ଗଲୁ। ଆମର ଇନ ର୍ୟାମ୍ପ ଶୋ ଚାଲିଛି, ଗୋଟେ ନୂଆ ଜିନିଷଟେ, ବୋଧେ ବରପାଲିରେ କେବେ ନାଇଁ ହେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ହଉଛେ। ବହୁତ ଭଲ ଲାଗୁଛେ।
ବଂଶୀ ତ୍ରିପାଠୀ, ମୁଁ ମିଶ୍ରପଡ଼ାର ବାସିନ୍ଦା। ଆଜି ହେଉଛି ଆମର ଦ୍ୱିତୀୟ ଦିବସ 145ତମ ଶୀତଳ ଷଷ୍ଠୀର। ଆଜି ଆମର କିନ୍ନର, ଆଜି ଗୋଟେ ସ୍ପେଶିଆଲ ହେଇছে ଆମର, ଯେନ୍ଟାକି ଆମର କିନ୍ନରମାନଙ୍କର ରେମ୍ ଶୋ ହେଲା ଆଉ ଆମର ହେଲା ତାଙ୍କର ନୃତ୍ୟ ପରିବେଶ କଲେ ସେମାନେ। ଆଉ ଆଜି ତାରକାସୁରର ବି ରାଜ୍ୟାଭିଷେକ କରାହେଲା, ତାଙ୍କର ପ୍ରୋଗ୍ରାମ ଥିଲା, ସେ ତାଙ୍କର ଇଏ କରାଲେ ଆଉ ଭଲ ମାନେ ଭଲ ଆନନ୍ଦ ଇଏ ହେଲା। ଶୀତଳ ଷଷ୍ଠୀ ଯାତ୍ରା ଅନୁସାରେ ଆମେ ଆଜି ଯେହେତୁ ଦ୍ୱିତୀୟ ଦିବସ, ଦ୍ୱିତୀୟ ଦିବସରେ ଏତିକି ମଜା ଲାଗୁଛି ଯେହେତୁ, ଆଉ ଆଗକୁ ବହୁତ ମଜା ହେବ ମୁଁ ଆଶା ରଖିଛି। ଏଥର ଯେହେତୁ 2 ବର୍ଷ ପରେ ହେଉଛି ଆମର ଶୀତଳ ଷଷ୍ଠୀ ଯାତ୍ରାଟା, ତ ଶୀତଳ ଷଷ୍ଠୀ ଯାତ୍ରା କମିଟି ମାନେ ଚାହୁଁଛନ୍ତି କିଛି ଅଧିକା ଇମ୍ପ୍ରୁଭ୍ କରିକି ତାଙ୍କର ଆହୁରି ମାନେ ଦର୍ଶକମାନଙ୍କୁ ଆହୁରି ମାନେ ନୂଆ କିଛି ଦେଖାଇବା ପାଇଁ। ଆମର ଆଜି କିନ୍ନର ଶୋ ଯେମିତି ନୂଆ ରଖିଛନ୍ତି ତାଙ୍କର। ଆଉ ଆମର ଶୀତଳ ଷଷ୍ଠୀ, ଆମେ ଶୀତଳ ଷଷ୍ଠୀ 2 ବର୍ଷ ପରେ ଦେଖିଲା ପରେ ବହୁତ ଏକ୍ସାଇଟ୍। 2 ବର୍ଷ ନାଇଁ ହେଇଥାଏ ଯେହେତୁ ଆମର କରୋନା କଟକଣା ଲାଗି, ଆମେ 2 ବର୍ଷ ପରେ ବହୁତ ବହୁତ ଆଶା ରଖିକି ଆମେ ଭାବୁଛୁ କି ଏଥର ବହୁତ କିଛି ହେଇଥିବା, ଯେନ୍ଟାକି ଆମର ବଜାର ସ୍କୁଲ ଫିଲ୍ଡରେ ହେଇଛେ, ଆମର ମୀନା ବଜାର ଆସିଛେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମର ଆସିଛେ, ସବୁ ଷ୍ଟେଜ୍ ମାନେ କରାହେଇଛେ ଯେନୁ ପରଫର୍ମାନ୍ସ ମାନେ ରଖିଛନ୍ ସବୁ। ଆଉ ଆମର ହିମାଦ୍ରି ନଗରରେ ବି ତାଙ୍କର ଇଏ ଚଲେଇଛନ୍ ତାଙ୍କର ଭଲ ସବୁ। ଏଥର 2 ବର୍ଷ ପରେ ବହୁତ ବଢ଼ିଆ କରି, ବହୁତ ବଢ଼ିଆ ଭାବେ କରିଛନ୍ତି।